ହାତକୁ ଦୁଇହାତ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ। କାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଚ୍ଚିତା। ବାଜିଛି ସାହାନାଇ ଆଉ ହାତକୁ ଦୁଇହାତ ହୋଇଛନ୍ତି ଅପରାଜିତାଙ୍କ ଝିଅ। ଦିଲ୍ଲୀରେ ବଡ଼ ଧୁମଧାମରେ ହୋଇଛି ବିବାହ। 3 ଦିନ ହେଲାଣି ସେଠାରେ ଚାଲିଥିଲା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ପ୍ରଥମେ ହଳଦୀ, ସଙ୍ଗୀତ, ମେହେନ୍ଦି ପରେ କାଲି ହାତରୁ ଦୁଇ ହାତ ହୋଇଛନ୍ତି ଅପରାଜିତାଙ୍କ ଅଲିଅଳି ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ହୋଇଛି ଏହି ହାଇପ୍ରୋଫାଇଲ୍ ବାହାଘର, ଯେଉଁଠାରେ ବଡ଼ ବଡ଼ ନେତା ସାମିଲ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ଅନେକ ନେତା ଓ ମନ୍ତ୍ରୀ ଏହି ହାଇପ୍ରୋଫାଇଲ୍ ବାହାଘରରେ ସାମିଲ ହୋଇଛନ୍ତି, ଯାହାର ଫଟୋ ଓ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଦିଲ୍ଲୀରେ ଏହି ବାହାଘର କାଲି ହୋଇଥିବା ବେଳେ ଡିସେମ୍ବର 14ରେ ଓଡ଼ିଶାରେ ଅର୍ଥାତ୍ ଭୁବନେଶ୍ୱରରେ ରିସେପସନ୍ ପାର୍ଟି ଦେବେ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀର ଅଶୋକ ରୋଡରେ ଏହି ବିବାହ ସମ୍ପନ୍ନ ହୋଇଛି। ତେବେ ତାଙ୍କ ଏହି ବିବାହ ସମାରୋହରେ ଅମିତ ଶାହା ମଧ୍ୟ ସାମିଲ ହୋଇଥିଲେ। ସେ ସେଠାରେ ପହଞ୍ଚି ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇଛନ୍ତି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଅମିତ ଶାହା ଯେତେବେଳେ ଷ୍ଟେଜରେ ଚଢ଼ିଥିଲେ, ତାଙ୍କୁ ଦେଖି ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ପ୍ରଥମେ ତାଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ଏହାପରେ ତାଙ୍କ ଉପହାର ଗ୍ରହଣ କରି ଫଟୋ ଉଠାଇଛନ୍ତି। ତେବେ ଜଣେ ଆଇଏଏସ୍କୁ ଜ୍ୱାଇଁ ଭାବେ ଗ୍ରହଣ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ସନ୍ତୋଷ ଷଡ଼ଙ୍ଗୀ। ଅପରାଜିତା ଓ ସନ୍ତୋଷଙ୍କ ଜ୍ୱାଇଁ ଜଣେ ଆଇଏଏସ୍ ଅଫିସର। 2024 ମସିହାରେ ଜ୍ୱାଇଁ ସଚିନ ରାହାର ଆଇଏଏସ୍ ପାଇଥିଲେ। ତାଙ୍କ ଘର ରାଜସ୍ଥାନର ଝୁଞ୍ଝୁନୁ ଜିଲ୍ଲାରେ ହୋଇଥିବା ବେଳେ ସେ ୟୁପିଏସ୍ସି ପରୀକ୍ଷାରେ 291 ର୍ୟାଙ୍କ ପାଇଥିଲେ। Bureau report,
news Odia.